ଆଜି ଆମେ ଆସି ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଡାକଢୋଲ ଗ୍ରାମରେ, ଯେଉଁଠି କାହିଁ କେତେ କାଳରୁ ଘୋର ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବାବା ରାମେଶ୍ୱର। ହଁ ଆଜ୍ଞା, ଗ୍ରାମର ପାଦଦେଶରୁ ଦୀର୍ଘ 700 ଫୁଟ ଜଙ୍ଗଲ ରାସ୍ତାରେ ଉପରକୁ ଚାଲି ଚାଲି ଗଲା ପରେ ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ହେଉଛି। ଲୋକମାନଙ୍କ କହିବା ଅନୁଯାୟୀ ଏହିଠାରେ ଯିଏ ଯାହା ବି ଯାଚକା କରେ, ସେ ତାହା ନିଶ୍ଚିନ୍ତ ଭାବରେ ପାଇଥାଏ। ତେଣୁ ଅଧିକାଂଶ ସମୟରେ ଏଠାକୁ ବହୁତ ଲୋକମାନେ ବୁଲିବାକୁ ଆସନ୍ତି। ମାତ୍ର ଜଙ୍ଗଲକୁ ଯିବାକୁ ରାସ୍ତା ନଥିବାରୁ ଲୋକମାନେ ଉପରକୁ ଯିବା ସମୟରେ ଗୋଡ଼ ଖସି ଦୁର୍ଘଟଣାର ଶିକାର ହେଉଛନ୍ତି।
ଗ୍ରାମର।
ନୟାଗଡ଼ ଜିଲ୍ଲାରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ନୟାଗଡ଼ ଟୁଡେ ନ୍ୟୁଜ୍।